ଏଇ ଯମଦ୍ୱାର ଦକ୍ଷିଣ ପଟେ ଯୋଉଠି ଇଏ ଲୁହା ସବୁ ଜଳିକିନି ଆଜ୍ଞା ପୁରା ଲାଲ କଟମଟ ହେଇଥିବ, ଏଇ ଲୁହାରେ ଜଳୁଥିବା ଜାଗାରେ ପାପିକି କ'ଣ କରାଯିବ ନା ପାପିକି ଏଇ ଜାଗାରେ ପକେଇ ଦିଆଯିବ। ପାପିକି ନେଇକିନି ଯମଦୂତ ମାନେ ସେ ଯେଉଁ ଲୁହା ଖମ୍ବମାନ ସବୁ ଜଳୁଥିବ, ସେଇ ଲୁହା ଖମ୍ବମାନଙ୍କରେ ଯମଦୂତ ମାନେ ଇଏ ପାପିକୁ ନେଇ କ'ଣ କରନ୍ତି ନା ପ୍ରହାର କରନ୍ତି, ପ୍ରହାର କରନ୍ତି, ପ୍ରହାର କରନ୍ତି। ଆହୁରି କ'ଣ କରନ୍ତି ନା ଇଏ ସବୁ ଯାକ ନର୍କ କୁଣ୍ଡର ଏକତ୍ରିତ ଭାବରେ ସବୁଠି ତ ଜଳୁଥିବ ଜଳୁଥିବ, କିନ୍ତୁ ଇଏ ଯେଉଁ ନର୍କ ଭୟଙ୍କର ନର୍କ, ଖାଲି ନିଆଁ, ଉତ୍ତପ୍ତ ନିଆଁ, ଲୁହା ମାନ ଜଳୁଥିବ, ଲୁହା ଖଣ୍ଡ ବଡ଼ ବଡ଼ କୁମ୍ଭ ଜଳୁଥିବ, ଖାଲି ଜଳୁଥିବ। ସେ ନର୍କ କୁଣ୍ଡରେ ଆକୁ ନେଇ ପକେଇବେ। କେତେ ବର୍ଷ ପର୍ଯ୍ୟନ୍ତ ନା 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼ିଥାଏ ଏ ନର୍କରେ। ତାହେଲେ କୋଉ କୋଉ କାଟାଗୋରୀର ପାପି କ'ଣ କରିଲେ ଆମକୁ ନିମନ୍ତ୍ରଣ ପତ୍ର ଆସେ, ଇନଭିଟେସନ୍। ତେବେ ଆସନ୍ତୁ, ନିମନ୍ତ୍ରଣ ପତ୍ର ପଠାହବ କାହା ପାଖକୁ? ଯିଏ ଏଭଳି ପାପ କରିଥିବ। କ'ଣ ନା ମୁଖ୍ୟତଃ ହେଉଛି ଏଠି ଆମେ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଗୋମାତା ନିନ୍ଦା। ଏଠି ଆଉ ଗୋଟାଏ ଭୟଙ୍କର ସିଏ ମାତାଙ୍କ କଥା ଆମେ ଆଲୋଚନା କରିଥିଲେ। ଇଏ ହେଉଛି ଉଭୟ ମାତା ପିତା, ଧର୍ମ ଅଧର୍ମ, ଅନ୍ୟାୟ ନ୍ୟାୟ, ସଂସାର ସମସ୍ତଙ୍କ ପିତା ସେ କିଏ? ଗୁରୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାପାରେ, ଏଠି ଗୋ ଆଉ ଏଠି ମା ତ କ୍ଷମା ଦେଇଦବ, କାରଣ ମା ନିଜେ ଦୁଃଖ ସହିକିନି ପିଲାଙ୍କ ପେଟ ପୂରଣ କରିବ, କିନ୍ତୁ ଇଏ ହେଉଛି ଗୁରୁ। ଗୁରୁ ନିନ୍ଦା ନର୍କେ ଯାଆନ୍ତି। ଗୁରୁ ନିନ୍ଦା ଯେଉଁମାନେ କରନ୍ତି, ଗୁରୁଙ୍କୁ ଦେଖିଲେ ଆପଣ ଆଉ ପାଦ ଧରି ତ ଛାଡ଼, କାରଣ ଭଗବାନଙ୍କ ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କୁ ହାଲୋ ହାଇ କହୁଛନ୍ତି, ଭଗବାନ ପାଖରେ କ'ଣ କରୁଛନ୍ତି ନା ଦଣ୍ଡବତ କରୁଛନ୍ତି। କାରଣ ଭଗବାନ ହଉଛନ୍ତି ଦେବାବାଲା, ଆମେ ହଉଛୁ ନବାବାଲା। ଭଗବାନ ପାଖରେ ମାନସିକ କରିଲେ, ଅମୁକ ମହାଦେବ ପାଖରେ ମାନସିକ କରିଥିଲି, ଆଉ ମୋ ବାହାଘର 3 ମାସରେ ହେଇଗଲା ନା, ଆଉ ମୋ ପିଲା ମୋ ପୁଅ ପାଇଗଲା ଚାକିରି ନା, ଆଉ ଏ ଗୁରୁଙ୍କ ପାଖରେ ପଡ଼ିଲେ କ'ଣ? ଗୁରୁ ଧରତେ ବାଡ଼ି ବାଡ଼ି ମଙ୍ଗଳ ତୋର ହଉ, ଆଉ କ'ଣ ଦେବେ ଗୁରୁ ଦେବେ? କିନ୍ତୁ ଗୁରୁ ହଉଛନ୍ତି ଏ ସମସ୍ତ ଦେବତାଙ୍କର ଜନକ ହଉଛନ୍ତି ଗୁରୁ।